ପ୍ରମାଣ।
କିରେ ଦେହ ଦେଉଳକୁ ପୂଜାକର ମନ।
ହେ ମନ।
ଏ ଦେଉଳରେ ଦିଅଁ ନାହିଁ।
ଆଉ କୋଉଠି?
କିରେ ଦେଉଳ ସିନା ସେ ଦେଉଳ ଗଢ଼େ।
ସତରେ।
କିରେ ଦେଉଳ ସିନା ସେ ଦେଉଳ ଗଢ଼େ, ମନକୁ ବାନ୍ଧିବା ପାଇଁ ଏ ଦେଉଳରେ ଦିଅଁ ନାହିଁ।
ଆଉ କୋଉଠି?
ଏ ବାବୁ, ଯେତେ ପୂଜା କର ଖାଇଲା ଠାକୁର ମାଗୁଛି, ଆମେ ତାକୁ ଦଉନେ।
ହଁ। କର, ଦଉନେ।
ନ ମାଗିଲା ଠାକୁରକୁ ଯାଚିକି ଆମେ ଦଉଛେ।
ହଁ କି?
ତେଣୁକରି ବୁଦ୍ଧିଆ ବାବା କହନ୍ତି କଣ?
କଣ କହନ୍ତି ବାବା?
ଦେହ ଦେଉଳକୁ ପୂଜାକର ମନ ଦେଉଳରେ। ଏ କଳିଯୁଗର ମାୟା ସଂସାରରେ ଗୁରୁ ହେଉଛନ୍ତି ଆଜ୍ଞା ଈଶ୍ୱରଙ୍କ ସହିତ ସମାନ।
ସମାନ।
ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଘୋର ମୋହ ମାୟା କଳ୍ପେ ଜୀବ ଉଦ୍ଧାରୁ ଗୁରୁ ରୂପେ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଏ ବାବୁ, ଏ କଳିଯୁଗର ମାୟା ସଂସାରରେ ମଧ୍ୟ ଆଜ୍ଞା ଚାରି ଜଣ ଜିଅନ୍ତା ଠାକୁର ଏଇଠାରେ ହିଁ ରହିଛନ୍ତି।
ହଁ। କିଏ କିଏ?
ଏହିଠାରେ ଯେଉଁ ଜିଅନ୍ତା ଠାକୁର ଚାରି ଜଣ ରହିଛନ୍ତି, ସେ କିଏ?
କିଏ?
ସେଇ ଭାଗବତ ପ୍ରମାଣ କରେ କଣ?
କଣ ପ୍ରମାଣ କରେ?
ଗୁରୁ, ବ୍ରାହ୍ମଣ, ପିତା ମାତା, ଏ ଚାରି ସଜୀବ ଦେବତା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାଙ୍କରି ପାଦେ ଚିତ୍ତ ଥିଲେ ଭବ ସଂସାରୁ ଯିବୁ ଭଲେ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ତେଣୁକରି ଆଜ୍ଞା ତାଙ୍କର ପାଦ ତଳରେ ଆଜ୍ଞା ଯଦି ଗୁରୁଙ୍କର ଆଶୀର୍ବାଦ ଯାହା ଉପରେ ଥିବ ସେ ନିଶ୍ଚିତ ଭାବେ ସଂସାରରେ ଆଜ୍ଞା ଜଣେ ଭଲ ମଣିଷ ବା ଏ ସଂସାରର ଜଣେ ଭଲ ବ୍ୟକ୍ତି ଭାବରେ ପରିଗଣିତ ହୋଇପାରିବ।
ଥିବ, ଆଚ୍ଛା ଆଚ୍ଛା।
ତେଣୁକରି ଏ କଳିଯୁଗର ମାୟା ସଂସାରରେ ଆଜ୍ଞା ବୁଦ୍ଧିଆ ବାବା କହନ୍ତି।
କଣ କହନ୍ତି ବୁଦ୍ଧିଆ ବାବା?
ଏ ବାବୁ, ଏ ସଂସାରରେ ଯେଉଁଠି ଆଜ୍ଞା ଦେଖୁଛ, କେଉଁଠାରେ ଭଗବାନ ନାହାନ୍ତି।
ହଁ। ଆଉ କୋଉଠାରେ ଅଛନ୍ତି?
ଯେମିତି ଆଜ୍ଞା ମୃଗଟିଏ ବା ମୃଗୁଣୀଟିଏ ତାର ନାଭି କମଳରେ କସ୍ତୁରୀ କମଳକୁ ଧରି ଆଜ୍ଞା ଜଙ୍ଗଲ ସାରା ଭ୍ରମି ବୁଲେ। ଯେ ଯୋଉ ବାସ୍ନା ଆସୁଛି, କେଉଁଠାରୁ ଆସୁଛି?
କେଉଁଠାରୁ ଆସୁଛି?
ମଣିଷ ଆଜ୍ଞା ସେଇଭଳି ଭାବରେ ମାୟା ଜାଲରେ ପଡି ଭଗବାନ କେଉଁଠି ଅଛନ୍ତି ତାକୁ ଖୋଜନ୍ତି।
ପଡି ଖୋଜନ୍ତି।
କିନ୍ତୁ ସେ ନିଜେ ଜାଣିପାରେ ନା ଯେ ଭଗବାନ ତା ନିଜ ଶରୀର ମଧ୍ୟରେ ଅଛନ୍ତି।
ଅଛନ୍ତି।
ବୁଦ୍ଧିଆ ବାବା କହନ୍ତି କଣ?
କଣ କହନ୍ତି ପ୍ରମାଣ?
କିରେ ଦେହ ଦେଉଳକୁ ପୂଜାକର ମନ।
ହେ ମନ।
ଏ ଦେଉଳରେ ଦିଅଁ ନାହିଁ।
ଆଉ କୋଉଠି?
କିରେ ଦେଉଳ ସିନା ସେ ଦେଉଳ ଗଢ଼େ।
ସତରେ।
କିରେ ଦେଉଳ ପାଇଁ ଏ ଦେଉଳରେ ଦିଅଁ ନାହିଁ।
ଆଉ କୋଉଠି?
ଏ ବାବୁ, ଯେତେ ପୂଜା କର, ଖାଇଲା ଠାକୁର ମାଗୁଛି, ଆମେ ତାକୁ ଦଉନେ।
ହଁ। କର, ଦଉନେ।
ନ ମାଗିଲା ଠାକୁରକୁ ଯାଚିକି ଆମେ ଦଉଛେ।
ହଁ କି?
ତେଣୁକରି ବୁଦ୍ଧିଆ ବାବା କହନ୍ତି କଣ?
କଣ କହନ୍ତି ବାବା?
ଦେହ ଦେଉଳକୁ ପୂଜାକର ମନ, ଦେଉଳରେ ଦିଅଁ ନାହିଁ।
ଦେହ ଦେଉଳକୁ ପୂଜାକର ମନ, ଦେଉଳରେ ଦିଅଁ ନାହିଁ।
ଆଉ ଏ ଦେଉଳ ସିନା ସେ ଦେଉଳ ଗଢ଼େ।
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 ମନକୁ ବାନ୍ଧିବା ପାଇଁ ଦେଉଳରେ ଦିଅଁ ନାହିଁ।
ଦେହ ଦେଉଳକୁ ପୂଜାକର ମନ, ଦେଉଳରେ ଦିଅଁ ନାହିଁ।
ଓହୋ,
ଦେହ ଦେଉଳକୁ ପୂଜାକର ମନ, ଦେଉଳରେ ଦିଅଁ ନାହିଁ।
ତେଣୁକରି ଆଜ୍ଞା, ଭଗବାନ ଆମର ଘରେ ଅଛନ୍ତି।
ଅଛନ୍ତି।
ଏଇ ଯେଉଁ ଘର ଅଛି, ଶରୀର ରୂପକ ଘରେ, ଭଗବାନ ଆଜ୍ଞା ଆତ୍ମା ରୂପକ ପକ୍ଷୀରେ ପରମାତ୍ମା ସଦାବେଳେ ଯୋଡ଼ି ହୋଇ ରହିଛନ୍ତି ଏ ଶରୀରରେ।
ଘରେ ଆଚ୍ଛା।
ତେଣୁକରି ତାହାକୁ ଯଦି ଆମେ ଦେଖିଦେବା, ଏ ସଂସାରରୁ ଆଜ୍ଞା କହିଛି କିରେ ଜୀବ ପରମର ଭେଟା ଭେଟି ଲାଗି। ଏ ଯେତେ ପୁରାଣ ଆଜ୍ଞା ଦେଖନ୍ତୁ, ଜୀବର ମୁକ୍ତି ପାଇଁ, ଏ ସଂସାରରୁ ଆମେ ମାନେ ମୁକ୍ତି ପାଇବା ପାଇଁ ଯେତେ ପୁରାଣ ଦେଖୁଛନ୍ତି, ସବୁ ହେଉଛି ସେଇଥିପାଇଁ। କିନ୍ତୁ ଯେତେବେଳେ ଜୀବ ପରମ ସହିତ ମିଶିଯିବ, ଏ ପୁରାଣ କିଛି ଲାଭ ନାହିଁ। ତେଣୁକରି ବାବା କହନ୍ତି କଣ?
କଣ?
କିରେ ଜୀବ ପରମର ଭେଟା ଭେଟି ଲାଗି ଅଷ୍ଟାଦଶ ଯେ ପୁରାଣ ପାଇ ମନ, ଅଷ୍ଟାଦଶ ଯେ ପୁରାଣ। ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ? ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁକରି ଆଜ୍ଞା, ଯଦି ଏ ଜୀବ ସେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବ, କିଛି ମନ୍ଦିର ଯିବା ଦରକାର ନାହିଁ କି କିଛି ଭଗବାନଙ୍କୁ ପୂଜିବା ଦରକାର ନାହିଁ।
କରିବ, ଆଉ କାହାକୁ ପୂଜିବା? ମନ୍ଦିର କାହାକୁ ପୂଜିବା?
କାହାକୁ ପୂଜା କରିବା?
ହଁ।
ମନ୍ଦିର ରୂପକ ଶରୀରରେ ଆଜ୍ଞା ସେଇ ଗୁରୁଙ୍କୁ ଏଇ କଳି ଯୁଗରେ ଭଗବାନ ଦେଇଛନ୍ତି। କହିଛନ୍ତି କଣ?
କଣ?
କିରେ ଗୁରୁକୁ ହୃଦୟରେ ଭଜିବୁ,
ଭଜିବୁ ରେ ବାବା, ଭଜିବୁ।
ଭବ ସଂସାରୁ ତରି ଯିବୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁଟି ଗୁଣରୁ ଅତୀତ,
ରାଧେ।
ଯେ ରୂପରୁ ବର୍ଜିତ।
ସେ ମକରନ୍ଦ ପାନ କରି ଖେଳେ ତରିଲେ ବ୍ରଜ ନାରୀ।
ତେଣୁକରି ଆଜ୍ଞା, ଆମର ସର୍ବପ୍ରଥମ ଗୁରୁ ହେଉଛନ୍ତି କିଏ?
କିଏ କିଏ କିଏ?
ଅଭିରାମ ପରମହଂସ ଆଜ୍ଞା କହନ୍ତି ମଠ କରଗଳାର ମହନ୍ତ କଣ?
କଣ କହନ୍ତି କବି?
କିରେ ଆଦ୍ୟ ଗୁରୁ ଯେ ପିତା ମାତା ହେ ଗୋବିନ୍ଦ,
ହେ ଗୋବିନ୍ଦ।
ତାପରେ ହେ ଗୁରୁ ବିଦ୍ୟାଦାତା ହେ ଗୋବିନ୍ଦ। ଆଦ୍ୟ ଗୁରୁ ଯେ ପିତା ମାତା ହେ ଗୋବିନ୍ଦ, ତାପରେ ଗୁରୁ ବିଦ୍ୟାଦାତା ହେ ଗୋବିନ୍ଦ।
ସେ ବ୍ରଜ ନାରୀଙ୍କ ପୟରେ ହେ ଗୋବିନ୍ଦ,
ମହାମେରୁ ହେ ଗୋବିନ୍ଦ।
ସେ ପିତା ମାତାଙ୍କ ପୟରେ ହେ ଗୋବିନ୍ଦ, ମନ ମୋର ନିରନ୍ତରେ ହେ ଗୋବିନ୍ଦ।
ଏ ବାବୁ।
ହଁ।
ସର୍ବପ୍ରଥମ ଗୁରୁ ହେଲେ ଆଜ୍ଞା ଆମର ବାପ ମା।
ବାପ ମା।
ବାପ ମାଙ୍କର ଆଶୀର୍ବାଦ ଯାହା ଉପରେ ଥିବ, ନିଶ୍ଚିନ୍ତ ଆଜ୍ଞା ସେ ସଠିକର ଗନ୍ତବ୍ୟ ପଥର ପଥିକ ହୋଇପାରିବ।
ଥିବ, ଆଚ୍ଛା ଆଚ୍ଛା।
ଆମର ଦ୍ୱିତୀୟ ଗୁରୁ ହେଲେ କିଏ?
କିଏ?
ଯେତେବେଳେ ଆମେ ସମସ୍ତେ ଆଜ୍ଞା ବିଦ୍ୟାଳୟକୁ ବିଦ୍ୟା ଅଧ୍ୟୟନ କରିବାକୁ ଯାଉଛେ, ଯିଏ ଆମକୁ ପାଠ ପଢେଇଥାନ୍ତି ସିଏ ଆମର ହେଲେ ଦ୍ୱିତୀୟ ଗୁରୁ।
ଦ୍ୱିତୀୟ ଗୁରୁ।
ଏବଂ ଯିଏ ଭଗବାନ ଏ ମାୟା ସଂସାରରୁ ଆମକୁ ମୁକ୍ତି ପଥର ମାର୍ଗ ଦେଇଥାନ୍ତି, ସିଏ ହେଉଛନ୍ତି ଆଜ୍ଞା ତୃତୀୟ ଗୁରୁ ହେଲେ ଆମର ଜ୍ଞାନ ଗୁରୁ।
ଜ୍ଞାନ ଗୁରୁ।
ପରିଶେଷରେ ସେ ଜଗନ୍ନାଥ ପୁଅ କହନ୍ତି।
କଣ କୁହନ୍ତି?
ସର୍ବପ୍ରଥମ ଗୁରୁ କିଏ?
କିଏ?
ଏକ ହିଁ ଗୁରୁ ଜଗନ୍ନାଥ ହେ ଗୋବିନ୍ଦ, ତା ବିନୁ କେ ଅଛି ସାମର୍ଥ୍ୟ ହେ ଗୋବିନ୍ଦ। ଏକ ହିଁ ଗୁରୁ ଜଗନ୍ନାଥ ହେ ଗୋବିନ୍ଦ, ତା ବିନୁ କେ ଅଛି ସାମର୍ଥ୍ୟ ହେ ଗୋବିନ୍ଦ।
ମନ ମୋର ନିରନ୍ତରେ ହେ ଗୋବିନ୍ଦ, କୃଷ୍ଣ ବୋଲି ଯାଉଛି ହେ ଗୋବିନ୍ଦ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ଆମର ଅନୁଷ୍ଠାନର ସୁନାମଧନ୍ୟ ଗାୟିକା ଅନୁସୟା ଦାସ ନେଇ ଆସିବେ ଅନୁଷ୍ଠାନର ସୁନ୍ଦର ଗୁରୁ।